ଦେବୀ ପରାତ୍ପରା ଭଗବତୀ ମାତା କୃପାସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ ଷଡ଼ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଶୁଣିବା ଆସନ୍ତୁ 12ଟି ରାଶିର ରାଶିଫଳ କଥା। ଆଜି ଆଶ୍ବିନ ମାସ 31 ଦିନ, ଅକ୍ଟୋବର 17 ତାରିଖ, ଗୁରୁବାର, କୃଷ୍ଣପକ୍ଷ ଚତୁର୍ଥୀ ତିଥି, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଯୋଗିନୀ ସ୍ଥିତି ଅଛନ୍ତି ଦକ୍ଷିଣରେ, ନୈଋତ୍ୟ କୋଣରେ। ତେଣୁ ଦକ୍ଷିଣ ଏବଂ ନୈଋତ୍ୟ କୋଣକୁ ଯାତ୍ରା ନିଷେଧ କରାଯାଇଛି। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ମୂଳା। ଆଜି ଆମେ ମୂଳା ଭକ୍ଷଣ କରିବା ନାହିଁ, ଏହା ଦେହ ପାଇଁ ହାନିକାରକ ହେବ। ବନ୍ଧୁଗଣ, ଆମେ ତ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆମରି କଥା ପୁରାଣ କଥା ଚ୍ୟାନେଲରୁ ଆମେ ଶୁଣିବା 12 ରାଶି ରାଶିଫଳ କଥା। ତେବେ ଆମ ରାଶିଫଳ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବା ରାଶିଫଳ ସହିତ କୌଣସି ସାମଞ୍ଜସ୍ୟ ରହିଛି, ତାହେଲେ ଆପଣ ଯଦି ଖୁସି ହେଉଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଏବେ ଶୁଣିବା ଆସନ୍ତୁ ପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ କଥା। ମେଷ ରାଶିର ବ୍ୟକ୍ତିମାନେ ଆଜି ଅଯଥା କିଛି ଖର୍ଚ୍ଚ କରିବେ ଏବଂ ମନ ବିଷାଦଗ୍ରସ୍ତ ରହିବ, ପରାଧୀନତା ଅନୁଭବ କରିବେ ଏବଂ କୌଣସି ଶୁଭ କାର୍ଯ୍ୟ ଆଜି କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଭଲ ନାହିଁ। ଏଥିସହିତ ବ୍ୟବସାୟୀମାନଙ୍କ ମଧ୍ୟ ପାଇଁ ଆଜି କ୍ଷତିର ଯୁଗ ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ଆଜି ସେମିତି କିଛି ଦିନଟି ଉଲ୍ଲେଖନୀୟ ନୁହେଁ ନାହିଁ ଏବଂ ଭଲ ସମୟ ନାହିଁ। ତେଣୁ ମେଷରାଶି ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ଗଣେଶଙ୍କ ମନ୍ଦିର ଯାଆନ୍ତୁ ବା ଗଣେଶ ଫଟୋଚିତ୍ରଙ୍କ ପାଖକୁ ଯାଆନ୍ତୁ ବା ଗଣେଶ ମୂର୍ତ୍ତିଙ୍କ ପାଖକୁ ଯାଆନ୍ତୁ। ଧଳା ବର୍ଣ୍ଣର ଫୁଲ ନେଇ ଗଣେଶଙ୍କ ଉପରେ ଚଢ଼ାନ୍ତୁ ଏବଂ ଧଳା ବାଦଶା ଭୋଗ କରିଦିଅନ୍ତୁ ଅବା କ୍ଷୀରି ଭୋଗ କରି ବାଣ୍ଟି ଦିଅନ୍ତୁ। ଦିନଟି ଦେଖିବେ ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି, ତେଣୁ ଆଜି କିଛି ଶୁଭ ଫଳ ପାଇବେ, ଶୁଭ ଖବର ମଧ୍ୟ ପାଇବେ। ବୃଷ ରାଶି ବ୍ୟକ୍ତିମାନେ ଆଜି ମନ ପ୍ରଫୁଲ୍ଲ ରହିବ ଏବଂ ଆନନ୍ଦ ଅନୁଭବ କରିବେ। ଏଥିସହିତ ବୃଷ ରାଶିର ବ୍ୟକ୍ତି ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦିନଟି ଭଲ ଅଛି। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟର ଲାଭ ବାହାର କରିବେ ବା ଲାଭ ପାଇବେ ଏବଂ ରାଜନେତାମାନେ ମଧ୍ୟ ଆଜି ଲୋକ ସମ୍ପର୍କ ଯୋଡ଼ି ହେଇଯିବ। ଏଥିସହିତ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ଆନନ୍ଦ ଅନୁଭବ କରିବେ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ ସମୟ ଭଲ ନାହିଁ। ଆବଦ୍ଧ ଯୋଗ ଅଛି। ନିନ୍ଦା, ଅପବାଦ, କଳଙ୍କ, ମାନମନାନ୍ତର, ଝଗଡ଼ା ଦେଇ ସମୟ ଗତି କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ନାହିଁ। ବ୍ୟବସାୟୀମାନେ ମଧ୍ୟ କ୍ଷତିର ଆଜି ସମ୍ମୁଖୀନ ହେବେ। ରାଜନେତାମାନଙ୍କର ଲୋକ ସମ୍ପର୍କ ତୁଟିଯିବ ଏବଂ ଦିନଟି ଭଲ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟେ କରି ନିଅନ୍ତୁ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଫଟୋଚିତ୍ର ବା ମୂର୍ତ୍ତି ପାଖକୁ ଯାଆନ୍ତୁ। ରାଧାକୃଷ୍ଣଙ୍କର ପାଖରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିଦିଅନ୍ତୁ ଏବଂ ତୁଳସୀ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ଉତ୍ତମ ଆୟୋଗ ରହିବ, ଶୁଭ ଖବର ପାଇବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନ ଅଛି। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭର ରହିବେ। ଏଥିସହିତ ରାଜନେତାମାନେ ମଧ୍ୟ ଆଜି ନୂତନ ଲୋକ ସମ୍ପର୍କ ସହିତ ଯୋଡ଼ି ହେଇଯିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଦିନଟି ଭଲ ପାଇବେ, ମନ ଆନନ୍ଦ ରହିବ, ଉତ୍ଫୁଲ୍ଲିତ ହେବେ, ପ୍ରଶଂସିତ ହେବେ ଏବଂ ଆପଣଙ୍କର ଆଜି ଦିନଟି ଖୁବ୍ ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ ଏବଂ ପରିଶ୍ରମ ସାର୍ଥକ ହେବ। ପୂର୍ବରୁ ପଡ଼ି ରହିଥିବା କାମ ଆଜି ଆପଣ ହାସଲ କରିବେ। ସିଂହରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି। ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଏଥିସହିତ ରାଜନେତାମାନେ ମଧ୍ୟ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ଅନୁଭବ କରିବେ। ମନରେ ବିଷାଦଗ୍ରସ୍ତ ଦେଖାଦେବ, ଆନନ୍ଦ ରହିବ ନାହିଁ, ଦିନଟି ଭଲ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସେତେ ସଫଳତା ଅର୍ଜନ ମଧ୍ୟ କରିପାରିବେ ନାହିଁ। ବ୍ୟବସାୟୀମାନେ ମଧ୍ୟ ମଧ୍ୟମ ଆୟୋଗ ରହିବ ଏବଂ ଓକିଲ ଓ ରାଜନେତାମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ସେତେ ଭଲ ନାହିଁ। ସେବା ପୂଜାରେ ମନ ରଖିବା ପାଇଁ ଚେଷ୍ଟା କରିବେ। ତେଣୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ନାରାୟଣଙ୍କ ମନ୍ଦିରକୁ ଯାଇ ହଳଦୀ ରଙ୍ଗର ଫୁଲ ଚଢ଼ାଇ ଦିଅନ୍ତୁ ଏବଂ ହଳଦିଆ ଲଡ଼ୁ ନାରାୟଣଠାରେ ଭୋଗ କରି ପାଣି ଛଡ଼ାଇ ତାକୁ ଆଣିକି ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଦିନଟି ଭଲରେ, ବହୁତ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦେହ ପୀଡ଼ା ଅନୁଭବ କରିବେ, ଦେହରେ କଷ୍ଟ, କୌଣସି ରୋଗ ପୀଡ଼ା ଅନୁଭବ କରିବେ ଏବଂ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ। ଏଥିସହିତ ବ୍ୟବସାୟୀମାନେ ମଧ୍ୟ ଆଜି କ୍ଷତିର କାରଣ ହେବେ। ଓକିଲ ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ଆଜି କୌଣସି ଶୁଭ ସମୟ ନାହିଁ। ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଦିନଟି ଭଲ ନାହିଁ।
ତୁଳା ରାଶିର ବ୍ୟକ୍ତିମାନେ ଆଜି ଲକ୍ଷ୍ମୀଙ୍କ ମନ୍ଦିର ଯାଆନ୍ତୁ ବା ଲକ୍ଷ୍ମୀଙ୍କ ପାଖରେ, ଲକ୍ଷ୍ମୀଙ୍କ ଉପରେ ଧଳା ବର୍ଣ୍ଣର ଫୁଲ ବା ପାୟସ ଭୋଗ କରି ସମର୍ପଣ କରିଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଯଦି ସପ୍ତମ ଚନ୍ଦ୍ର ଭୋଗ କରୁଥିବାରୁ ଘାତ ଚନ୍ଦ୍ର ଆପଣଙ୍କର ଆଜି ଅଛି। ଘାତ ଚନ୍ଦ୍ର ଯୋଗୁଁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ, ବିଳମ୍ବରେ କାର୍ଯ୍ୟସିଦ୍ଧି ହୋଇପାରେ। କୌଣସି ସ୍ତ୍ରୀ ବା କୌଣସି କେହି ଜଣେ ନାରୀ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆପଣ ଆଜି ଦେବୀ ବଗଳାମୁଖୀଙ୍କର ମନ୍ତ୍ର ଜପ କରିନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ନାହିଁ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି କ୍ଷତିରେ ରହିବେ। ରାଜନେତାମାନେ ମଧ୍ୟ ଆଜି ସେମିତି ଉଲ୍ଲେଖନୀୟ ଭଲ ସମୟ ପାଇବେ ନାହିଁ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆଜି ଓଁ ହ୍ରିଂ ବଗଳାମୁଖୀ ନମ 27 ଥର ମନ୍ତ୍ର ଉଚ୍ଚାରଣ କରିନିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିପାରନ୍ତି। ଶତ୍ରୁ ଭୟ ମନରେ ଦେଖା ଦେଇପାରେ। ମନ ବିଷାଦଗ୍ରସ୍ତ ହେବ। ସାମାନ୍ୟ ରୋଗ ପୀଡ଼ା ଅନୁଭବ କରିବେ। ଏଥିସହିତ ଧନୁରାଶିର ବ୍ୟକ୍ତିମାନେ ମଧ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ସମୟ ନାହିଁ। ବ୍ୟବସାୟରେ ମଧ୍ୟ ଆଜି ମଧ୍ୟମ ଲାଭ କରିବେ ଏବଂ ଓକିଲ ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ଆଜି ଲୋକ ସମ୍ପର୍କରେ ଶତ୍ରୁତା ସୃଷ୍ଟି ହୋଇପାରେ। କଳି ଝଗଡ଼ା ବାଦ ବିବାଦକୁ ଠେଲି ହେଇଯାଇପାରନ୍ତି। ତେଣୁ ଧନୁରାଶିର ବ୍ୟକ୍ତିମାନେ ଆଜି ଓଁ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ 10 ଥର ଜପ କରିନିଅନ୍ତୁ ଏବଂ ଘରୁ ବାହାରିଲା ବେଳେ ଦହି କିଛି ପରିମାଣର ଭକ୍ଷଣ କରି ବାହାରନ୍ତୁ। ଦେଖିବେ ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ଚନ୍ଦ୍ରଭୋଗ କରୁଥିବାରୁ ସମସ୍ତ କାର୍ଯ୍ୟ ସ୍ଥିର ରହିବ, ଆଗକୁ ଆଗେଇ ପାରିବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ସ୍ଥିରତା ବଜାୟ ରଖିବେ ଏବଂ ରାଜନେତା ଓକିଲମାନଙ୍କ ପାଇଁ ମଧ୍ୟ ଆଜି ସମୟ ସେତେ ଭଲ ନାହିଁ। ମନରେ ବିଷାଦତା ଦେଖା ଦେଇପାରେ। ତେବେ ମକର ରାଶିର ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ମହାକାଳୀ ମନ୍ଦିରକୁ ଯାଇ କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ କଳା ରଙ୍ଗର ଫୁଲ ବା କଳା ଓଢ଼ଣୀ ମହାକାଳୀଙ୍କୁ ସମର୍ପଣ କରି ଧୂପ ଦୀପ ନୈବେଦ୍ୟ ଦେଇ ନମସ୍କାର କରି ଆସନ୍ତୁ। ଚରଣାମୃତ ମଧ୍ୟ ପାଆନ୍ତୁ। ଦେଖିବେ ଦିନଟି ଆଜି ଭଲ କଟିପାରେ। ଏହାପରେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପ୍ରତିରୋଧର ଶିକାର ହୋଇପାରନ୍ତି। କୌଣସି ଆତ୍ମୀୟ ସ୍ୱଜନ, ବନ୍ଧୁ, ଫ୍ରେଣ୍ଡ ସର୍କଲ୍ ଏମାନେ ଆପଣଙ୍କୁ ବିରୋଧ କରିପାରନ୍ତି କାର୍ଯ୍ୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ। ବ୍ୟବସାୟରେ ମଧ୍ୟ କ୍ଷତିର ସମ୍ମୁଖୀନ ହେବେ ଏବଂ ଓକିଲ ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ନାହିଁ। ତେବେ କ'ଣ ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦୀପ ପ୍ରଜ୍ୱଳିତ କରି ଏବଂ ଧୂପ ଗଣେଶଙ୍କ ଆଗରେ ଦେଇଦିଅନ୍ତୁ, ଗଣେଶଙ୍କ ପାଖରେ ଦେଇଦିଅନ୍ତୁ। ଗଣେଶଙ୍କ ପାଖରେ ଦୀପ ଧୂପ ସମର୍ପଣ କରି ଓଁ ଶ୍ରୀଙ୍ଗଂ ବିଘ୍ନ ଗଣପତये ନମ 12 ଥର ଉଚ୍ଚାରଣ କରି ଘରୁ ବାହାରନ୍ତୁ, ଦେଖିବେ ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା ଯୋଗ କରିବେ, ଯାତ୍ରା ଯୋଗ ଅଛି। ଏଥିସହିତ ମୀନ ରାଶିର ବ୍ୟକ୍ତିମାନେ ମଧ୍ୟ ଆଜି ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କରିବେ, ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ, ରାଜନେତାମାନେ ଶୁଭ ଅନୁକୂଳ କାର୍ଯ୍ୟ ଆଜି କରିପାରିବେ। ଏଥିସହିତ ନୂତନ ଲୋକ ସମ୍ପର୍କ ଯୋଡ଼ି ହୋଇଯିବ। ସମୟ ଖୁବ୍ ଭଲରେ କଟିବ, ମନରେ ଆନନ୍ଦ ରହିବ, ପ୍ରଫୁଲ୍ଲ ରହିବ। ତେବେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ 12ଟା ରାଶି ରାଶିଫଳ କଥା। ଏବଂ ଯଦି ଆମ ରାଶିଫଳକୁ ଆପଣ ଲାଇକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମରି କଥା ପୁରାଣ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଆମକୁ ଉତ୍ସାହିତ କରିବା ହେଲେ ଆମେ ଖୁସି ହେବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।